ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମହିଳାଙ୍କର ମୃତ୍ୟୁ। ସଜନା ଛୁଇଁ ତୋଳୁଥିବା ବେଳେ ଯୋଡ଼ା ଥାନା 8 ନମ୍ବର ୱାର୍ଡ ଯୋଡ଼ା ବସ୍ତିର ମହିଳା ଗୌରୀ ନାୟକଙ୍କ ମୃତ୍ୟୁ ଘଟିଛି। ସଜନା ଗଛ ନିକଟରେ ବିଦ୍ୟୁତ୍ ତାର ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସିଯାଇଥିଲେ ମହିଳା। କିଛି ସମୟ ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଶବ ରଖି କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଧରଣୀଧର ଛକ ନିକଟରେ ମୃତଦେହକୁ ରଖି ଲୋକମାନେ ରାସ୍ତାରୋକ କରୁଥିବା ବେଳେ ତୁରନ୍ତ କ୍ଷତିପୂରଣ ଘୋଷଣା କରା ନ ଗଲେ ରାସ୍ତାରୋକ ହଟିବ ନାହିଁ ବୋଲି ପରିବାର ଲୋକେ ମତ ଦେଇଛନ୍ତି।
ଆମ ବସ୍ତିରେ ଜଣେ ମହିଳା କରେଣ୍ଟ ସକ୍ ଖାଇକି ଆଜି ତାଙ୍କ ଡେଥ୍ ହେଇଛି। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, କାରଣ ଆମେମାନେ ବାରମ୍ବାର କମ୍ପ୍ଲେନ୍ ଦେଉଛୁ। ତାଙ୍କ ତାରଟା ଓହଳିକି ଯାଇଛି, ସେ ପାଖ ଦେଇ ଆମେ କ୍ରସ୍ କଲା ବେଳକୁ ସବୁବେଳେ ମାନେ ଆମ ଜୀବନ ପ୍ରତି ଭୟ ରହୁଛି। କମ୍ପ୍ଲେନ୍ କଲାବେଳେ ସେ କୌଣସି ଡିସିଜନ୍ ନେଉନାହାନ୍ତି। ବାରମ୍ବାର ତାଙ୍କୁ କୁହାହେଉଛି କେବଲ୍ ଲାଇନ୍ କରାଯାଉ, ସେ ଶୁଣୁନାହାନ୍ତି। ବର୍ଷରେ 2ରୁ 3 ଥର ବ୍ରୁସ୍ କଟିଂ କରାଯାଉ, ସେ କରୁନାହାନ୍ତି।
ରାସ୍ତା ଅବରୋଧ ଏତିକି ପାଇଁ କରୁଛୁ, ଆମ ବୋହୂ ଛୁଆଟା ଚୁଇଁ ତୋଳିବା ପାଇଁ ଯାଇଥିଲେ, ସେଠି ହାଇ ଟେନସନ୍ ଲାଇନ୍ ଥିଲା, ସେଠୁ ସେ ତାକୁ କ'ଣ ସର୍ଟ ଖାଇକି ତଳେ ପଡ଼ିଗଲେ। ଆମେ ମେଡ଼ିକାଲ ନେବା ଭିତରେ ସେ ଡେଥ୍ କରି, ଡକ୍ଟର କହିଲେ ଡେଥ୍ କରିଛନ୍ତି। ଆମର ରାସ୍ତା ଅବରୋଧ ଏତିକି ପାଇଁ କରୁଛୁ, ୟାର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ କ୍ଷତିପୂରଣ ଦିଆଯାଉ, ପ୍ଲସ୍ ଆମ ଯେଉଁ ଜାଗା ଜମି ଉପରେ ଯେଉଁମାନେ ହାଇଟେନସନ୍ ନେଇଛନ୍ତି ତାଙ୍କ ଲାଇନ୍ଟାକୁ କାଟି ଅନ୍ୟ ବ୍ୟବସ୍ଥା କରନ୍ତୁ।
କେନ୍ଦୁଝର ବଡ଼ବିଲୁ ସାଜାଦ ଆଲମଙ୍କ ରିପୋର୍ଟ, A1 Odisha.